ହସଟା ମଣିଷ ଜୀବନରେ ନିହାତି ଦରକାର। ଖାଲି ଦାନ୍ତ ଦେଖେଇ ହସିଦେଲେ ତାକୁ ହସ କୁହାଯାଏନି। ଏଠି ଦରକାର ଛାତି, ଛାତି ଭିତରୁ ବାହାରୁଥିବା ଦରକାର ହସ। ଏଇ ଯେଉଁ ପ୍ରଥମ ଘଟଣାଟା ହେଉଛି, ଯେଉଁ ବରିଷ୍ଠ ହାସ୍ୟ ଅଭିନେତା କହିଦେଲ, ଏମିତି କହିକି ବୁଢ଼ା କରିକି ସାଇଡ଼୍ କରିଦେଲ, ଗଲା କାମ ଶେଷ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଲୋକଙ୍କୁ ହସେଇଛୁ, ଲୋକ ହସ ନେଇଛନ୍ତି ଆମର ଏବଂ ହୃଦୟରେ ରଖିଛନ୍ତି। ଆମର କିଛି କଥା ତାଙ୍କୁ ଭଲ ଲାଗିଛି ବୋଲି ସେମାନେ ହସନ୍ତି, ତେଣୁ କହନ୍ତି ଯେ ଆମେ ହସେଇ ପାରୁ। ମୁଁ ନିଜେ ବି ଜାଣେ ନାହିଁ ଯେ କ'ଣ କହିଲେ ଲୋକ ହସିବେ, ଆଜି ପର୍ଯ୍ୟନ୍ତ ମୁଁ ନିଜେ ବି ଜାଣିନାହିଁ। ସବୁ ସେଇ ଉପରବାଲାଙ୍କର ହିସାବ। ଆମେ ଯେତେବେଳେ ଅଭିନୟକୁ ଯାଉ, ସେଇ ଚରିତ୍ରରେ ଥାଉ, ସେଇ ଚରିତ୍ରରେ ଯାହା ଯେମିତି ଡାଇଲଗ୍ ଆସିଲା ଆମେ କହିଦେଲୁ ଏବଂ ତାକୁ ଶୁଣିକି ତାକୁ ଦେଖିକି ଲୋକ ହସିଛନ୍ତି, ଭଲ ପାଇଛନ୍ତି। ତେଣୁ ଆଜି ଏପର୍ଯ୍ୟନ୍ତ ଗାଡ଼ି ଆସ୍ତେ ଆସ୍ତେ ଧୀର ମନ୍ଥର ଗତିରେ ଗଡ଼ି ଗଡ଼ି ଆସି ଗାଡ଼ି ବର୍ତ୍ତମାନ ଏଠି ପହଞ୍ଚିଛି। ଏବଂ ତେଣୁ ତୁମେ କହିଦେଲ ଯେ ଜଣେ ବରିଷ୍ଠ ହାସ୍ୟ ଅଭିନେତା। ଏଇଆ ହସଟା ମଣିଷ ଜୀବନରେ ନିହାତି ଦରକାର। ଖାଲି ଦାନ୍ତ ଦେଖେଇ ହସିଦେଲେ ତାକୁ ହସ କୁହାଯାଏନି। ଏଠି ଦରକାର ଛାତି, ଛାତି ଭିତରୁ ବାହାରୁଥିବା ଦରକାର ହସ। ସହଜ ତ କିଛି ନୁହେଁ, ସହଜ କୌଣସି ଜିନିଷ ନୁହେଁ। ଆପଣ ଯେକୌଣସି କାମ କରନ୍ତୁ, ସହଜ ନୁହେଁ, ସବୁ ଜିନିଷ କଷ୍ଟ। ଆମେ ଯେତେବେଳେ ଅଭିନୟ କଲୁ ଏବଂ ସେଇ ଯେଉଁ କମେଡ଼ି ରୋଲ୍ କରିବାକୁ ଆସିଲୁ କି କଲି, ବହୁତ କଷ୍ଟ, ବହୁତ କଷ୍ଟ ହେଇଛି। ପାହାଚ ପରେ ପାହାଚ ଚଢ଼ିଛୁ, ସେଥିରେ କିଛି ନାହିଁ। ପ୍ରଥମେ ଯାହା କରୁଛ ସେଟାକୁ ଭଲ ପାଅ। ତମେ ଯଦି ସେଇଟାକୁ ଭଲ ନ ପାଇବ, ତାହେଲେ ଲୋକ ତମକୁ ଭଲ ପାଇବେନି। ସିଧା କଥା, ଯେଉଁ ଚରିତ୍ର ଆମେ କରୁଛୁ ସେ ଚରିତ୍ରଟାକୁ ଭଲ ପାଇବା ଦରକାର। ମୁଁ ଧର ଗୋଟେ ଚାକର ରୋଲ୍ କରୁଛି, ତ ମୋତେ ଚାକର ଭଳିଆ ଅଭିନୟ କରିବାକୁ ପଡ଼ିବ। କାରଣ ମୁଁ ନିଜକୁ ଯଦି ଭାବିନେବି ଯେ ମୁଁ ଗୋଟେ ଏତେ ବଡ଼ ଲୋକ, ଅମୁକ ସମୁକ, ମୁଁ ସମୁକ, ମୁଁ ପାଠ ପଢ଼ିଛି, ମୁଁ ଅମୁକ, ମୁଁ କ'ଣ ଗୋଟେ ଚାକର ରୋଲ୍ କରିବି? ନାହିଁ। ଚାକର ରୋଲ୍ଟାକୁ ଚାକର ରୋଲ୍ ଭଳିଆ ତାକୁ ଭଲ ପାଅ। ତାକୁ ଭଲ ପାଇଲେ ହିଁ ସେ ରୋଲ୍ଟା ଭଲ ଲାଗିବ ଏବଂ ଲୋକ ତୁମକୁ ଭଲ କହିବେ। କାରଣ ମୁଁ ତ ପ୍ରଥମେ ଯେତେବେଳେ ପିକ୍ଚର କଲି, ସେତେବେଳେ ପ୍ରଥମେ କନେଷ୍ଟବଳ ରୋଲ୍ କଲି। ମୋର କନେଷ୍ଟବଳ ରୋଲ୍ ଥୋଡ଼ାଏ ଖଣ୍ଡେ ଚାଲିଲା, ଚାରି ପାଞ୍ଚଟା ଖଣ୍ଡେ ସିନେମାରେ। ତାପରେ ମୁଁ ନିଜକୁ କହିଲି, ମୁଁ ଖାଲି କନେଷ୍ଟବଳ ହେଉଛି। ତାପରେ ଶୁଣ, ମୋତେ ଗୋଟେ ମାଇଚିଆ ରୋଲ୍ ମିଳିଗଲା। ପୁଣି ସେ ମାଇଚିଆ ରୋଲ୍ ତିନି ଚାରି ଚାରିଟା ପାଞ୍ଚଟା ସିନରେ ଚାଲିଲା। ତାପରେ ଚାକର ରୋଲ୍। ତ ଏମିତି ହେଇକି ତ କରି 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 ଆଜି ଆପଣମାନଙ୍କ ସାମ୍ନାରେ ଯାହା କହୁଛନ୍ତି, କ'ଣ ଭାଇ କହିଲେ, ବରିଷ୍ଠ ହାସ୍ୟ ଅଭିନେତା। ଦର୍ଶକମାନଙ୍କୁ ମୁଁ ସିଧା କଥା କହିବି, ଜୀବନରେ ଟେନସନ୍ ବହୁତ ଅଛି, କଷ୍ଟ ବହୁତ ଅଛି। ଭଗବାନ ଜନ୍ମ ଦେଇଛନ୍ତି, ଆମ ଭିତରେ ଟେନସନ୍କୁ ବି ପୂରେଇ ଦେଇଛନ୍ତି, କଷ୍ଟକୁ ବି ପୂରେଇ ଦେଇଛନ୍ତି, କିନ୍ତୁ ହସ ବି ଦେଇଛନ୍ତି। ସେ ଯେଉଁ ହସଟାକୁ ତୁମେ ଯଦି ଭିତରେ ରଖିବ, ଆଉ ସବୁ ଜିନିଷ ଆପେ ଆପେ ଦୂରେଇ ଯିବ। ସବୁ ଜିନିଷକୁ ହସି ହସି ଗ୍ରହଣ କରିନିଅ। କଷ୍ଟ ହେଉଛି, ହସରେ ଗ୍ରହଣ କର। ଟେନସନ୍ ହେଉଛି, ହସରେ ଗ୍ରହଣ କର। ଦେଖିବ ଯେ ସବୁ ଜିନିଷ ଆସ୍ତେ ଆସ୍ତେ ତମଠୁ ଦୂରେଇ ଯିବ। କଷ୍ଟ, ଟେନସନ୍ ସବୁ ଦୂରେଇ, ସବୁ ଜିନିଷକୁ ହାଲକାରେ ନିଅ, ହସିକି ନିଅ। କାରଣ ହସ ହେଉଛି ଦୁନିଆର ସବୁଠୁ ଶ୍ରେଷ୍ଠ ସମ୍ପତ୍ତି। ବହୁତ ସମ୍ପତ୍ତି ଲୋକମାନଙ୍କ ପାଖରେ ଅଛି, ସେମାନେ ହସି ପାରୁନାହାନ୍ତି। ଆମେ ତ ଠୋପଟାସ ହସୁଛୁ, ଭୋକରେ ହଉ, ଯେଉଁଥିରେ ହଉ, ଆମେ ହସୁଛୁ ହିଁ ହସୁଛୁ। ଏମିତି ହସି ହସି ଆପଣଙ୍କ ସାମ୍ନାରୁ ଚାଲିଯିବ। ଏବେ ତ ସବୁ ପତ୍ର ଝଡ଼ିବାକୁ ବସିଲାଣି, ମୁଁ ଗୋଟେ ପତ୍ର ଅଛି, କୋଉଦିନ ଝଡ଼ିବି। ତେଣୁ ସେଥିରେ କିଛି ନାହିଁ, ବାସ୍ ଖାଲି ଆପଣମାନଙ୍କ ମୁହଁରୁ ପଦେ ବାହାରି ବାହାରି ହସଉଥିଲେ ଚାଲିଗଲେ, ବାସ୍। ତେଣୁ ହସ ହେଉଛି ଜୀବନର ସବୁଠୁ ବଡ଼ ସମ୍ପତ୍ତି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.